ଚୋରି ନାଟକର ପର୍ଦ୍ଦାଫାଶ କଲା ହିଞ୍ଜିଳି ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ମଠପଦର ସାହିରେ ଆଜି ଏକ ଚୋରି ଘଟଣାକୁ ନେଇ ହିଞ୍ଜିଳିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ହିଞ୍ଜିଳି ମଠପଦର ସାହିର ଗୀତା କୁମାରୀ ସାମତ ସ୍ୱାମୀ ସୁଶୀଲ ସାବତଙ୍କ ଘରୁ କିଛି ସୁନା ଗହଣା ଓ ନଗଦ 66,000 ଟଙ୍କା ଚୋରି ହୋଇଥିବା ନେଇ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ ଗୀତା କୁମାରୀ ସାବତ। ଅଭିଯୋଗକୁ ଆଧାର କରି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସତ୍ୟାସତ୍ୟକୁ ପଦାକୁ ଆଣିଥିବା ଜଣାପଡ଼ିଛି।
ଆଲମାରା ପେଡ଼ି ତ ଉପରୁ ନେଲେ ତ ସବୁ।
40 ଭରି ସୁନା ସହିତ ନଗଦ 66,000 ଟଙ୍କା ଲୁଟ୍ ହୋଇଥିବା ନେଇ ହୋଇଥିଲା ଥାନାରେ ଅଭିଯୋଗ। ପୁଲିସ ତଦନ୍ତ ପରେ ଧରାପଡ଼ିଲା ପ୍ରକୃତ ସତ୍ୟ। ଘର ଲୋକ ହିଁ ଚୋରି କରି ନାଟକ ରଚିଥିବା ଜଣାପଡ଼ିଛି। ପରେ ପରେ ହିଞ୍ଜିଳି ଥାନାରେ ଏକ ଲିଖିତ ଭାବେ ଜଣାଇ ସମସ୍ତ ସୁନା ଓ ନଗଦ ଟଙ୍କା ଫେରି ପାଇଥିବା ନେଇ ସୂଚନା ମିଳିଛି।
ତମେ ରଖିବ।
Bureau report, Isha news Odia.
ସବୁ କାମ କରେ।